ତଥାପି ମୁଁ ଡେଉଁରିଆ ଧରିକି ରଖିଛି, ତଥାପି ଫିଲ୍ମ ହଲ୍ ଦେଖିଯିବି।
ଡେଉଁରିଆ ପିନ୍ଧିକି ବୋଉ ବୁଟୁ ଭୂତ ଦେଖିବାକୁ?
ବୋଉ ବୁଟୁ ଭୂତ ଫିଲ୍ମ ଦେଖିବି, 10-15 ଜଣଙ୍କୁ ଦେଖେଇବି, ନିଜ ପଇସା ଖର୍ଚ୍ଚ କରିକି। ଏଇଠି ଡେଉଁରିଆ ଧରିଛି, ତୁମେ ମୋତେ ଡିଷ୍ଟର୍ବ କର, ମୁଁ ଜଲ୍ଦି ଯାଇକି ଟିକେଟ୍ ଧରିକି ଆସେ, କାହିଁକିନା ଅନଲାଇନ୍ ଟିକେଟ୍ ମୁଁ କରି ଯାଉନି।
ଭାରି ବ୍ୟସ୍ତ ଅଛ?
ବହୁତ ବ୍ୟସ୍ତ ମ୍ୟାଡ଼ାମ୍, କିଛି ପଚାରନ୍ତୁନି। କଥା କ'ଣ କି, ଗଲା ବର୍ଷ ପାୱାର ଗୋଟେ ଫିଲ୍ମ ଥିଲା ବାବୁ ଭାଇଙ୍କର, ବାବୁସାନ ଭାଇ, ତାଙ୍କ ସିନେମା ଟିକେଟ୍ ପାଇଁ ଯେଉଁ କଷ୍ଟ, ଯେଉଁ ଦହଳ ବିକଳ ହେଇକି ପେଲା ଠେଲା ହେଇଛି, ମୁଁ କାନ୍ଦିଛି। ଆଉ ଏଇ ବର୍ଷ ବୋଉ ବୁଟୁ ଭୂତ ଗୋଟେ ବଢ଼ିଆ ସିନେମାଟା ହେଉଛି। ଭୂତ କ'ଣ ଡରିକି ଛାନିଆ ହେଇଯାଉଛି, ରକ୍ତ ଫକ୍ତ ବାହାରିକି, ମାନେ ବହୁତ ଡର। ତ ସେଇ ପିକ୍ଚରଟା ଦେଖିବି ବୋଲି ମୁଁ ପ୍ରବଳ ଆଗ୍ରହ ଅଛି। ଆଉ ଟିକେଟ୍ ନ ମିଳିଲେ ପୁଣି ଏଠି ଦଳା ଚକଟା ହେଇଯିବି ନା, ସେଇଥିପାଇଁ ମୁଁ ଟିକେଟ୍ ପାଇବା ପାଇଁ ଆଗ ଯାଇକି ଟିକେଟ୍ କାଉଣ୍ଟର ଟିକେଟ୍ ଧରି ପଳେଇ ଆସିବି। ମୁଁ, ମୋ ସ୍ତ୍ରୀ, ମୋ ମାଇ, ମୁଁ, ମୋ ସ୍ତ୍ରୀ, ମୋ ୱାଇଫ୍, ଆଉ ତିନି ଚାରିଟା ଶାଳୀ, ଆଉ ହେଉଛି ଓହୋ, ମାନେ ମୁଁ, ମୋ ସ୍ତ୍ରୀ, ମୋ ଗାର୍ଲଫ୍ରେଣ୍ଡ, ମୋ ଶାଳୀ, ଆଉ ଧର୍ମପତ୍ନୀ କ'ଣ କହନ୍ତି, ହଁ ସ୍ତ୍ରୀ, ସବୁ ତ ମିଶିକି ଟୋଟାଲ୍ 7-8 ଜଣ ସ୍ତ୍ରୀ ଲୋକକୁ ନେଇକି ଯିବି।
ଯିଏ ୱାଇଫ୍ ସେ ବା।
ଟିକେଟ୍ 20ଟା ଖଣ୍ଡେ କିଣିବି। ଆଉ ସେଥିରେ କ'ଣ ଭୂତ ଛଡ଼େଇବା ପାଇଁ ଅପରାଜିତା ମ୍ୟାଡ଼ାମ୍ କ'ଣ ଗୋଟେ କରୁଛନ୍ତି, ସେଟା ବି ମୋ ବୋଉକୁ କହିଛି, ସିଏ ବି ଯାଇକି ଦେଖିବ। ଆଉ ଗୋଟେ ବଡ଼ କଥା ହେଉଛି, ଟିକେଟ୍ ମିଳୁନି ବୋଲି ଶୁଣିବାକୁ ପାଉଛି, ଆଉ ଅନଲାଇନ୍ରେ କେମିତି ଟିକେଟ୍ କରନ୍ତି ସେଇଟା ମୁଁ ଜାଣିପାରୁନି। ଆଉ ମୋତେ ଟିକେ ଡିଷ୍ଟର୍ବ କରନ୍ତିନି, ମୁଁ ଯାଉଛି।
ଆଚ୍ଛା ଶୁଣନ୍ତୁ, ଟିକେ କହିଦେଇକି ଯାଆନ୍ତୁ, ଏ ଯୋଉ ସ୍ତ୍ରୀ ଲୋକଙ୍କୁ ନେଇକି ଆପଣ ଯାଉଛନ୍ତି ଭୂତ ଦେଖିବାକୁ, ଆପଣ ଜାଣିଛନ୍ତି ତ ସ୍ତ୍ରୀ ଲୋକମାନେ ବେଶୀ ଡରନ୍ତି ଭୂତକୁ?
ଇଏ କହିବନି କାହାକୁ, କାହିଁକିନା ସ୍ତ୍ରୀ ଲୋକମାନେ ଗଲେ ସେମାନେ ଜାଣିବେ, ଆଉ ରାତି ଅନ୍ଧାରେ ବାହାରକୁ ଯିବେନି, ଘରେ ସବୁବେଳେ ରହିବେ। ଆଉ ବୋଉ ବୁଟୁ ଭୂତ ଫିଲ୍ମଟା ଏମିତି ଗୋଟେ ସିନେମା ହେବ ମୋତେ ଲାଗୁଛି। ଆଉ କହନା, ଯେଉଁ ଆମର ମାନେ କ'ଣ ସଡନ୍ ପଳେଇ ଆସୁଛନ୍ତି ଯେଉଁ ଭୂତ ଗୁଡ଼ାକ, ଏହା କ'ଣ ଗୋଟେ ସ୍ତ୍ରୀ ଲୋକଟେ ପଳେଇ ଆଉଛି ରକ୍ତାକ୍ତ ହେଇକି, ତାପରେ ବାବୁ ଭାଇ କ'ଣ ଗୋଟେ ବନ୍ଧା ହେଇକି ପଡ଼ୁଛନ୍ତି, ତାଙ୍କ ମା ତାକୁ ବାନ୍ଧିକି ରଖୁଛି।
ଦେଖିକି ଡର ଲାଗିଲା?
ଏଥିରେ କିଛି ଗୋଟେ ସସ୍ପେନ୍ସ ଅଛି ନିହାତି। ତ ସେଇଟା ଜାଣିବା ପାଇଁ କ'ଣ ହେଇଛି, ଅପରାଜିତା ମ୍ୟାଡ଼ାମ୍ କାହିଁକି ଏମିତି ଜଣେ ରାଉଡ଼ି ଭଳିଆ ବାହାରୁଛନ୍ତି, ବାବୁସାନ ମହାନ୍ତି କାହିଁକି ବାନ୍ଧା ଯାଉଛି, ଏବଂ ଆଉ ଗୋଟେ କଥା, ଅନ୍ଧାର ଭିତରେ କ'ଣ ଏମିତି ସବୁ ଖୋଜାଖୋଜି ଚାଲିଛି, ଏସବୁ ସସ୍ପେନ୍ସ ଜାଣିବା ପାଇଁ। ଆଉ ଦ୍ୱିତୀୟ କଥା, ବାବୁ ଭାଇ ପୁଣି ଅର୍ଚିତା ମ୍ୟାଡ଼ାମ୍ ସୁପରଷ୍ଟାର ଦୁଇ ଜଣ ଆଗ ଅଛନ୍ତି, ତ ଏଇ ଦୁଇ ଜଣଙ୍କୁ ଦେଖିବା ପାଇଁ। ଆଉ ମୋ ସୋମ ଭାଇ ବି ଅଛି ଏଥିରେ, ଆମେ ମିଶେଇକି 7-8 ବର୍ଷ ସିରିଏଲ୍ କରିଛୁ ସୋମ ଭାଇ, ସେଥିରେ ବାବୁ ଭାଇଙ୍କର ତାଙ୍କର ଜବରଦସ୍ତ ଡାୟଲଗ୍ ଅଛି। ତ ଏସବୁ ଜିନିଷ ଦେଖିବା ପାଇଁ ମୋ ମନରେ ଖାଲି ଓହୋ କୁହୁଳୁଛି, ଉତ୍କଣ୍ଠା ଜଳୁଛି। ତ
ଭୂତ କିଏ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ଭୂତ ଏଥିରେ ମୁଁ ତ ସସ୍ପେନ୍ସ ଅଛି।
ପୁଅ ହେଇଥିବ?
ମୋତେ ଲାଗୁଛି ଝିଅଟା ତ ମୋତେ ଲାଗୁଛି, କିନ୍ତୁ ବାବୁ ଭାଇ ହେଇଥିବେ।
ଭୂତଟା ଝିଅ ନା ପୁଅ? କିଏ, ବାବୁ ଭାଇ ଭୂତ ହେଇଥିବେ?
ହଁ, ଆଉ ନହେଲେ ତା ମା, ହଁ ସେଇଆ ତ, ତା ମା ତାହେଲେ ବାନ୍ଧିଲେ କ'ଣ ପାଇଁ? ମ୍ୟାଡ଼ାମ୍, ମୋତେ କିଛି ପଚାରନ୍ତୁ, ମୁଁ ଆଗ ଯାଇକି ଟିକେଟ୍ ଗୁଡ଼ାଏ କିଣି ପକାଏ।
ଭୂତଟା ଦେହକୁ ପଳାଏନି କି? ଗୋଟେ ଗୋଟେ ଗୋଟେ
ମୋତେ ତ ଡର ହେଲାଣି, କିନ୍ତୁ ଡର ଲାଗିଲେ ବି ମୁଁ ଦେଖିବି। ଭୂତ ମୋ ଦେହର ଅନ୍ଧାର ଭିତରେ, ହଲ୍ ଭିତରେ, ମୋ ଭୂତ ଭିତରେ ପଶିଲେ ମଧ୍ୟ ମୁଁ ଆଉ ମୋର ତିନି ଚାରିଟା ସ୍ତ୍ରୀ ଶାଳୀ ସମସ୍ତଙ୍କୁ ନେଇକି ଯାଇକି ଫିଲ୍ମଟା ଦେଖିବୁ। କାହିଁକିନା ଏଥିରେ ବାବୁ ଭାଇ ଅଛି, ସୋମ ଭାଇ ଅଛି, ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି। ଆମେ ଫିଲ୍ମଟା ଦେଖିବୁ। ଆଉ ଆମର ସୁନୟନା ମନେ କରି ଦେଖିବେ ସିଦ୍ଧାର୍ଥରେ ଆଗ ବହୁତ 6-7ଟା ସିରିଏଲ୍ ବର୍ଷ ବର୍ଷ ଘାଣ୍ଟିଲା ପରେ ଏବେ ମୁଁ ସିଦ୍ଧାର୍ଥରେ ସୁନୟନାରେ ରକି ଭୂମିକାରେ ଘାଣ୍ଟୁଛି, ଟିକେ ଦେଖିବେ। ମାନେ ଗୋଟେ ପରିବାରକୁ ନଚଉଛି।
ଆପଣ ପରିବାରକୁ ନଚଉଛନ୍ତି?
ହଁ।
ଭୂତକୁ ନଚେଇ ପାରିବେ?
ସେଇଟା ତ ଗୋଟେ କଥା। ସେଟା କ'ଣ ବନ୍ଧୁକ ଧରିକି, ପ୍ଲାଷ୍ଟିକ୍ ବନ୍ଧୁକ ଧରିକି ନଚଉଛି। ଏ ଭୂତ କେତେବେଳେ କେଉଁ ଭିତରେ ପଶିଯିବ ଦେହ ଭିତରେ ମୁଁ ଜାଣିନି। ତଥାପି ମୁଁ ଡେଉଁରିଆ ଧରିକି ରଖିଛି, ତଥାପି ଫିଲ୍ମ ହଲ୍ ଦେଖିଯିବି।
ଡେଉଁରିଆ ପିନ୍ଧିକି ବୋଉ ବୁଟୁ ଭୂତ ଦେଖିବାକୁ?
ବୋଉ ବୁଟୁ ଭୂତ ଫିଲ୍ମ ଦେଖିବି, 10-15 ଜଣଙ୍କୁ ଦେଖେଇବି, ନିଜ ପଇସା ଖର୍ଚ୍ଚ କରିକି। ଏଇଠି ଡେଉଁରିଆ ଧରିଛି, ତୁମେ ମୋତେ ଡିଷ୍ଟର୍ବ କର, ମୁଁ ଜଲ୍ଦି ଯାଇକି ଟିକେଟ୍ ଧରିକି ଆସେ, କାହିଁକିନା ଅନଲାଇନ୍ ଟିକେଟ୍ ମୁଁ କରି ଯାଉନି।